ମୋ ନାମ ସୁଶ୍ରୀ ଲିଜା ବିଶ୍ୱାସ ରାୟ। ମୁଁ ପିସି ମୋମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ସେକେଣ୍ଡ ଇୟର ଛାତ୍ରୀ। ସାଇବର ଠକାମି ଉପରେ ପ୍ରୋଗ୍ରାମ ଚାଲିଥିଲା। ସେଠାରେ ପୋଲିସ ବାହିନୀ ଆସି ଆମକୁ ସଚେତନତା କରାଇଛନ୍ତି। ତ କଳିଙ୍ଗ ଟିଭିରେ ମୋତେ ଆଜି ରିପୋର୍ଟର ଦିଦି ଗୋଟେ ଦିନ ପାଇଁ କରିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଏଠାରେ ଆମର ବହୁତ ଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ପଚରାଯିବ, ଠକାମି, ସାଇବର ଠକାମି ଉପରେ ସେମାନେ କିଛି ଉପଦେଶ ଦେବେ।
ଆକ୍ଚୁଆଲି ଇଣ୍ଟରନେଟ୍ ବିନା ଆମେ ବଞ୍ଚିପାରିବା ନାହିଁ କହିଲେ ଚଳେ। ପୋଲିସ ବାହିନୀ ମାନେ ଆସିଥିଲେ ଆଉ ଆମକୁ ବହୁତ ମାନେ ଇଏ ଦେଲେ ଯେ ଆମେ କେମିତି ସାଇବର ଠକାମିରେ ଠକି ଆମ ପଇସା ନଷ୍ଟ ନ କରିପାରିବା। ଏବେ ଉଦାହରଣ ସ୍ୱରୂପ ଆମକୁ ଏବେ ଗୋଟେ ଥାନାରୁ କଲ୍ ଆସିଲା ଯେ ତମେ ଆରେଷ୍ଟ ହେଇଛ କି ତମ ଭଉଣୀ କି ଭାଇ ଆରେଷ୍ଟ ହେଇଛନ୍ତି, ଆମକୁ ଏତିକି ଟଙ୍କା ପଠାଅ। ତ ଆମେ ସେଟାରେ ଭୟଭୀତ ନ ହୋଇକି 1930 ନମ୍ବରରେ କଲ୍ କରିକି ବୁଝାମଣା କରିଦେବାଟା ଠିକ୍ ହବ। ଏତଦ୍ୱାରା ଆମେ ସାଇବର ଠକାମିରେ ଠକ ହେଇପାରିବା ନାହିଁ।
ସୋରଡ଼ା ଡିପାର୍ଟମେଣ୍ଟର ପୋଲିସ ବାହିନୀ ଆସିଥିଲେ। ଆମକୁ ସାଇବର ଠକାମି ଯେଉଁ ହେଉଛି, ତାହା ବିଷୟରେ ଅନେକ ଶିକ୍ଷା ଦେଲେ। ଉଠିବାରୁ ଶୋଇବା ପର୍ଯ୍ୟନ୍ତ ସବୁବେଳେ ମୋବାଇଲ ୟୁଜ୍ କରିଥାଉ। ସେଇ ମୋବାଇଲରେ ଯେଉଁ ବେଳେବେଳେ କୁହାଯାଏ ଆପଣଙ୍କ ଆକାଉଣ୍ଟ ବନ୍ଦ ହେଇଯିବ କି ଆପଣ ଆରେଷ୍ଟ ହେଉଛନ୍ତି, ଏତିକି ଟଙ୍କା ପଠାନ୍ତୁ। ତେଣୁ ଆମେ ସେଠାରେ କେବେ ବି ଭୟଭୀତ ହେବା ନାହିଁ। 1930 ନମ୍ବରକୁ କଲ୍ କରିବା ଏବଂ କ'ଣ ହେଇଛି ତାହା ବିଷୟରେ ବୁଝିବା। ତେବେ ଆମେ ସାଇବର ଠକ ଉପରୁ ଠକାମି ହୋଇପାରିବା ନାହିଁ।
ଆମର ଭଉଣୀ ଏଠାରେ ଉପସ୍ଥିତ ଥିଲେ, ତ ସବୁ ସାର୍ ମାନେ, ମ୍ୟାଡ଼ାମ ମାନଙ୍କ ପାଖରୁ କିଛି ଶିଖି ପାରିଛନ୍ତି। ଯାହା ହଉ, ଧନ୍ୟବାଦ।
ଆମର ଏଇ ମାନେ କଲେଜକୁ ପୋଲିସ ଡିପାର୍ଟମେଣ୍ଟ ଆସିଥିଲେ। ସେମାନେ ଆମକୁ ସାଇବର ଠକାମି ବିଷୟରେ କିଛି ସୂଚନା, କିଛି ମାନେ ସଚେତନା ରହିବା ପାଇଁ ଆଦେଶ ଦେଇଛନ୍ତି କିମ୍ବା କିଛି ଶିଖାଇଛନ୍ତି। ସବୁ କିଛି ଏବେ ମାନେ ମୋବାଇଲ ଦ୍ୱାରା ସବୁ କିଛି କରାଯାଉଛି, କିନ୍ତୁ ଆମେ ସବୁ ଜିନିଷ ତା ଉପରେ ଡିପେଣ୍ଡ ନ କରିକି ଯୋଉଟା ଆବଶ୍ୟକ ସେଥିରେ କରିବା, ଆଉ ଯୋଉଟା ଆବଶ୍ୟକ ନାହିଁ ଆମେ ସେଥିରେ ନ କରି ଆମର ମାନେ ତ ଫଟୋ, ବିଭିନ୍ନ ପ୍ରକାର ଫଟୋ, ତ ସୋସିଆଲ ମିଡ଼ିଆ ଏସବୁରେ ଫଟୋ କିଛି ପୋଷ୍ଟ କରିବା ନାହିଁ। ଆଉ ଏହା କରିବା ଦ୍ୱାରା ଆମେ ସଚେତନ ରହିପାରିବା, ନିଜେ ବି ସେଫ୍ଟି ରହିପାରିବା।
ସୋରଡ଼ା ଥାନା ଆନୁକୂଲ୍ୟରେ ଏଇ ଯେଉଁ ସାଇବର ସଚେତନତା କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ଥିଲା। ଆଉ ତାହିଁରେ ପିଲାମାନଙ୍କୁ ଆମେ ଦେଖେଇଛୁ ଡିଜିଟାଲ ଆରେଷ୍ଟ କ'ଣ, ଏମିତି ପିଲାମାନଙ୍କୁ ଡିଜିଟାଲ ଆରେଷ୍ଟ ବା ଠକେଇ କରିବା ନାଁରେ କେମିତି ପିଲାମାନଙ୍କୁ ଠକେଇବା, ଲୋକମାନଙ୍କୁ କେମିତି ଠକଉଛନ୍ତି ସମାଜରେ ବା ପାଠପଢ଼ା ବିନା ଇଣ୍ଟରନେଟରେ ତ ଚଳିବା ଅସମ୍ଭବ। ଏଇ ଇଣ୍ଟରନେଟର କୁପ୍ରଭାବ ପିଲାଙ୍କ ଉପରେ ବହୁତ ପରିମାଣରେ ପଡ଼ୁଛି। ଇନଷ୍ଟାଗ୍ରାମ, ଫେସବୁକରେ ସେମାନଙ୍କର ଭିଡ଼ିଓ ବା ଫଟୋକୁ ନେଇ ବି ବହୁତ କମ୍ପ୍ଲେନ୍ ବି ଆସୁଛି।
साइबर ठगी तीन तरह से होता है, प्रदेश लेवल पर, नेशनल लेवल पर और इंटरनेशनल लेवल पर। लेकिन जो आज जागरूक किया गया बच्चों को, तो सबसे ज़्यादा साइबर ठगी के शिकार बच्चे हो रहे हैं आज की डेट में, यंग भी हो रहे हैं। लेकिन ये साइबर ठगी से तभी बचा जा सकता है जब हर व्यक्ति को जागरूक किया जाएगा।
ଆମର ଏଠାରେ ସମସ୍ତ ଉପସ୍ଥିତ ଥିବା ଛାତ୍ରୀମାନେ ବହୁତ କିଛି ଶୁଣୁଥିଲେ। ସେ ଯାହା କିଛି ପ୍ରୋଗ୍ରାମରେ ଆଜି କୁହାଗଲା, ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ କଳିଙ୍ଗ ଟିଭିର ରିପୋର୍ଟର ହେଇଥିବାରୁ ମୋ ନାଁ ସୁଶ୍ରୀ ଲିଜା ବିଶ୍ୱାସ ରାୟ। ମୁଁ ସୋରଡ଼ାରୁ କହୁଛି।